ଓମ୍ ଯେ ତ୍ରିସପ୍ତାହ ପର୍ୟନ୍ତି ବିଶ୍ୱାରୂପାଣି ବିଭ୍ରତଃ ବାଚସ୍ପତିରିବଲା ତେଷାಂ ତନ୍ନୋ ଅଦ୍ୟ ଦଧାତୁ ମେ। ଏ ସଂସାରରେ 21 ତତ୍ତ୍ୱ ଆମ ଦୃଶ୍ୟମାନ ଜଗତରେ ଅଛି। ସମଗ୍ର ବିଶ୍ୱକୁ ଏ ପରିବ୍ୟାପ୍ତ ହୋଇଅଛି। ଯେଉଁ ତ୍ରିସପ୍ତ, 3 7 ଅର୍ଥ 21 ତତ୍ତ୍ୱ ଏ ସଂସାରରେ ଅଛି, ତାର ପରେ ଯେଉଁ ତିନିଟି ତତ୍ତ୍ୱ, ଆତ୍ମତତ୍ତ୍ୱ, ପରମାତ୍ମ ତତ୍ତ୍ୱ ଓ ପ୍ରକୃତି ତତ୍ତ୍ୱ, ଏହି ତତ୍ତ୍ୱ ବିଷୟରେ ଜ୍ଞାନ ମୋ ଜୀବନରେ ଜାଣିବାର ଶ୍ରେଷ୍ଠ ମାଧ୍ୟମ ହେଉ, ମୋ ଭିତରେ ସେ ଜିଜ୍ଞାସା ସୃଷ୍ଟି ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ପୂର୍ବ ଅଧ୍ୟାୟମାନଙ୍କରେ ଆଚାର୍ଯ୍ୟ ନଚିକେତାଙ୍କୁ କହିଲେ, ଦୁନିଆର ଦ୍ୱାର ଯେଉଁ କବାଟ ପଡ଼ିଥିଲା, ଦ୍ୱାର ବନ୍ଦ ଥିଲା, କ'ଣ ପାଇଁ? ତୁମେ ସଂସାର କ୍ଷେତ୍ରରେ ଯେତେବେଳେ ନିଜର ସବୁକିଛି ପାଇବ ବୋଲି ସାଧନ ବୋଲି ବୁଝିଛ, ଯେଉଁମାନେ ସଂସାରକୁ ହିଁ ସବୁକିଛି ବୁଝିଛନ୍ତି ସେମାନଙ୍କ ପାଇଁ ଈଶ୍ୱରଙ୍କ ଦ୍ୱାର ରୁଦ୍ଧ ହୋଇଯାଏ। ଯେଉଁମାନେ ସଂସାର ଭିତରେ ରହି ଆଧ୍ୟାତ୍ମିକ ଜ୍ଞାନର ଚିନ୍ତନ କରନ୍ତି ତାଙ୍କ ପାଇଁ ଈଶ୍ୱରୀୟ ଦ୍ୱାର ଖୋଲିଯାଏ। କହିଲେ ବିବୃତ ସଦମମ୍, ସେ ଘର ତୁମ ପାଇଁ ଖୋଲା ହେଇଗଲା, ତମେ ଆଉ ବର୍ତ୍ତମାନ ଛୋଟିଆ ଛୋଟିଆ ବନ୍ଧନରେ ନାହଁ, ତୁମ ପାଇଁ ଦ୍ୱାର ଉନ୍ମୁକ୍ତ, ଆସ। ତୁମକୁ ନିମନ୍ତ୍ରଣ କରିବା ପାଇଁ ଅନେକ ସାଧୁ ସନ୍ଥ ବିଦ୍ୱାନ ସେଇ ଈଶ୍ୱରଙ୍କର ଯେଉଁ ଅସୀମ ଆନନ୍ଦ, ଯେଉଁ ଆନନ୍ଦ ପାଇବା ପାଇଁ ସାଧୁ ସନ୍ଥମାନେ ଘର ଦ୍ୱାର ପରିତ୍ୟାଗ କରି ପର୍ବତର କନ୍ଦରା ଭିତରେ ଧ୍ୟାନସ୍ଥ ହୁଅନ୍ତି, ସେଇ ଆନନ୍ଦ ପାଇବା ପାଇଁ ତୁମକୁ ଦ୍ୱାର ଖୋଲି ଦିଆଗଲା। ଏବେ ତୁମର ସାଧନା ଅଛି, ତୁମେ ସାଧନା ପାଇବ। ମୋର କାମ ହେଲା ମୁଁ ଦ୍ୱାର ଖୋଲିଦେବା କଥା। ସେଇ ଦ୍ୱାର ଖୋଲା ଦ୍ୱାର ଖୋଲିବା ପାଇଁ ଅନେକ ସାଧନା କରିବାକୁ ପଡ଼େ। ଦୃଶ୍ୟମାନ ଜଗତର ଆକର୍ଷଣରୁ ମୁକ୍ତ ହେବାକୁ ପଡ଼େ, ଭୋଗବାଦକୁ ଛାଡ଼ି ତ୍ୟାଗବାଦକୁ ଯିବାକୁ ପଡ଼େ, ଜୀବନରେ ଶରୀର ସୁଖକୁ ଛାଡ଼ି ଅଶରୀର ସୁଖ ସହିତ ମିଶିବାକୁ ପଡ଼େ, ଇନ୍ଦ୍ରିୟର ସୁଖକୁ ପରାହତ କରି ଅତୀନ୍ଦ୍ରିୟ ସୁଖକୁ ସହିତ ସଂଯୁକ୍ତ ହେବାକୁ ପଡ଼େ। ହେଲେ ନଚିକେତା, ତମେ ସେଇଭଳି କାମ କରିସାରିଲଣି। ତମକୁ ମୁଁ ଯେତେ ଇନ୍ଦ୍ରିୟ ସୁଖ ଯାଚିଲି, ସୁନ୍ଦର ରମଣୀ ରାଜା ହେବାର ଯେଉଁ ଯୋଗ୍ୟତା ତୁମକୁ ଦେଲି, ଅନେକ ବର୍ଷ ବଞ୍ଚିବା ପାଇଁ ସୁଯୋଗ ଦେଲି, କିନ୍ତୁ ସବୁକିଛିକୁ ପରିତ୍ୟାଗ କରି ତୁମେ ଏକମାତ୍ର ଚିନ୍ତନ କଲ ଯେ ମୁଁ କେମିତି ଈଶ୍ୱରଙ୍କର ସେ ଆନନ୍ଦକୁ ପାଇବି, ଆତ୍ମଜ୍ଞାନ ପାଇବି। କାରଣ ଥରେ ଆତ୍ମଜ୍ଞାନ ମିଳିଗଲେ ଆଉ ପରମାତ୍ମାଙ୍କ ଜ୍ଞାନ ପାଇବା ପାଇଁ ଅଧିକ ପ୍ରଯତ୍ନ ଆବଶ୍ୟକ ନାହିଁ। ଯେ ନିଜକୁ ଜାଣିଛି ସେ ଈଶ୍ୱରଙ୍କୁ ଜାଣିପାରେ, ଯେ ନିଜକୁ ଜାଣିନି ସେ କିଛି ଜାଣିନି। ସେଥିପାଇଁ ତ ଜଣେ କବି କହିଲେ, ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ବହୁ ବନ୍ଧନ। ଆଗେ ପ୍ରଥମେ ନିଜକୁ ଜାଣ, ସେଇ ଆତ୍ମଜ୍ଞାନ ଦରକାର। ଆମେ ଶରୀର ସମ୍ବନ୍ଧରେ ବହୁତ ଜ୍ଞାନ ଜାଣିଛୁ, ଶରୀର ସମ୍ବନ୍ଧରେ ଅନେକ ପାଠ ପଢ଼ିଛୁ, ଏମିତି ଏମିତି ଶରୀର ଭିତରେ ଅଛି, ଏହା ଖରାପ ହେଲେ ଏମିତି ବାଗାଯିବ, ସେମିତି ହେବ, ସବୁ କଥା ଜାଣିଛୁ, କିନ୍ତୁ ଆତ୍ମା ସମ୍ପର୍କରେ ଜାଣିନୁ। ଯେଉଁମାନେ ଆତ୍ମଜ୍ଞାନକୁ ଜାଣି ନିଅନ୍ତି ସେଇମାନେ ହିଁ ଶରୀରର ଏଇ ପ୍ରଲୋଭନର ଉର୍ଦ୍ଧ୍ୱକୁ ଯାଆନ୍ତି। ସେଥିପାଇଁ କହିଲେ, ଅନ୍ୟତ୍ର ଧର୍ମାତ ଅନ୍ୟତ୍ର ଅଧର୍ମାତ ଅନ୍ୟତ୍ର ଅସ୍ମାତ କୃତାତ ଅକୃତାତ ଅନ୍ୟତ୍ର ଭୂତାତ ଭବ୍ୟାଚ ଯଜ୍ଜତ ପଶ୍ୟସି ତଦ୍ବଦ। ଇଏ କୃତ ଅକୃତ, ଧର୍ମ ଅଧର୍ମ ସବୁଥିରେ ଉର୍ଦ୍ଧ୍ୱରୁ ଯେ ସବୁଠାରୁ ଉର୍ଦ୍ଧ୍ୱରେ ଧର୍ମ ମଣିଷ କରିବା ଅଧର୍ମ କରିବା ଇଏ କର୍ତ୍ତବ୍ୟ ଭିତରେ ଯାଉଛି। ଜଣେ ଭୁଲ କରୁଛି ଆଉ ଜଣେ ଭଲ କରୁଛି। ସେ କହିଲେ ତାର ଉର୍ଦ୍ଧ୍ୱକୁ ଯାଅ, ଭଲ କଲେ ବି ତମକୁ କିଛି ଫଳ ମିଳିବ, ସେ ଫଳ ପାଇଁ ଜନ୍ମ ଆବଶ୍ୟକ। ଦେଖନ୍ତୁ କେତେ ସୁନ୍ଦର ରହସ୍ୟ। ଜଣେ ଲୋକ ପୁଣ୍ୟ କରୁଛି, ପୁଣ୍ୟ ପାଇଁ ତାକୁ ସୁଖ ଭୋଗ ମିଳିବ, ସେ ସୁଖ ଭୋଗ ପାଇଁ ତ ଶରୀର ଦରକାର ନା। ଜଣେ ପାପ କରୁଛି, ତା ପାଇଁ ତାକୁ ଦଣ୍ଡ ମିଳିବ, ତା ପାଇଁ ତ ଶରୀର ଆବଶ୍ୟକ। ତମକୁ ଫୁଲମାଳ ମିଳୁ ବା ଜୋତା ମାଳ ମିଳୁ, ବେକଟା ତ ଆବଶ୍ୟକ ନା। ଆଉ ବେକ ପାଇବା ପାଇଁ, କଣ୍ଠଟା ପାଇବା ପାଇଁ ଶରୀର ତ ଆବଶ୍ୟକ। ତେଣୁ ସେ କହିଲେ ପୁଣ୍ୟ ଅପୁଣ୍ୟ, ପାପ ପୁଣ୍ୟର ଉର୍ଦ୍ଧ୍ୱ, କୃତ ଅକୃତର ଉର୍ଦ୍ଧ୍ୱକୁ ମୋତେ ନେଇଯାଅ, ତଦବଦ ସେଇ କଥା ମୋତେ କୁହ, ସେଇ ରହସ୍ୟ କଥା କୁହ।
ଇଏ ସମସ୍ତ କୃତ ଅକୃତ ପୁଣ୍ୟ ପାପର ଉର୍ଦ୍ଧ୍ୱରେ ଯେଉଁ ରହସ୍ୟ ଅଛି କୁହ। ଆଚାର୍ଯ୍ୟ ଯମ କହିଲେ, ସର୍ବେ ବେଦା ଯତ ପଦମାମନନ୍ତି ତପାଂସି ସର୍ବାଣୀ ଯଦି ତଦ ବଦନ୍ତି ଯଦିଚ୍ଛନ୍ତୋ ବ୍ରହ୍ମଚର୍ଯ୍ୟಂ ତରନ୍ତି ତତ୍ତେ ପଦମ ସଂଗ୍ରହେଣ ବ୍ରବୀମି ଓମ୍ ଇତି ଏତତ୍। କି ରହସ୍ୟ ଆଚାର୍ଯ୍ୟ କହିଲେ? କହିଲେ ସର୍ବେ ବେଦା ଯତ ପଦମ ଆମନନ୍ତି, ବେଦର ସମସ୍ତ ରହସ୍ୟ, ବେଦର ସମସ୍ତ ତତ୍ତ୍ୱ, ବେଦର ସମସ୍ତ ଗୁଣ କଥା ଯେଉଁ ତତ୍ତ୍ୱକୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି, ସର୍ବେ ବେଦା ଯତ ପଦମ ଆମନନ୍ତି, ଆଶ୍ରୟ କରନ୍ତି। ତପାଂସି ସର୍ବାଣୀ ଯଦିତତ ବଦନ୍ତି, ତପ କରିବା ଅର୍ଥ ଦ୍ୱନ୍ଦ୍ୱକୁ ସହିବା, ଲାଭ କ୍ଷତି, ଜୟ ପରାଜୟ, ଅନ୍ୟାୟ ନ୍ୟାୟ, ଶୀତ ଉଷ୍ଣ ସବୁକୁ ସମାନ ଭାବରେ ଗ୍ରହଣ କରୁଥିବା, ଏଇ ଯେଉଁ ତପସ୍ୟା କରୁଥିବାର ସମସ୍ତ ଫଳ ଯେଉଁ ଦିଗକୁ ଯାଆନ୍ତି। ଯଦିଚ୍ଛନ୍ତୋ ବ୍ରହ୍ମଚର୍ଯ୍ୟମ ଚରନ୍ତି, ଯାହାକୁ ପାଇବା ପାଇଁ ଲୋକେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି। ବ୍ରହ୍ମଚର୍ଯ୍ୟ ବ୍ରତ କହିଲେ କେବଳ ଶକ୍ତି ସଞ୍ଚୟ ନୁହେଁ, ଈଶ୍ୱରଙ୍କର ଆଜ୍ଞାରେ ଚଳନ୍ତି, ପ୍ରକୃତିର ସଂରକ୍ଷଣ କରନ୍ତି, ବେଦର ନିୟମ ମାନନ୍ତି ଏବଂ ଶକ୍ତିର ସଂରକ୍ଷଣ କରନ୍ତି। ଏ ସମସ୍ତ ଲକ୍ଷ୍ୟର ଏକମାତ୍ର ପଦ କହୁଛି ତତ୍ତେ ପଦମ, ସେଇ ପଦକୁ ସଂଗ୍ରହେଣ ବ୍ରବୀମି, ସାର କରି କହୁଛି। ଯେମିତି କ୍ଷୀରର ସାର ହେଉଛି ଘୃତ, ସେମିତି ସାର କରି ତତେ କହୁଛି ଓମ୍ ଇତି ଏତତ୍, ତାହା ହେଉଛି ଓମ୍। ଅ ଉ ମ ତିନିଟି ଅକ୍ଷରର ମିଶ୍ରଣ ରହୁଛି ଓମ୍, ଯାହା ଶବ୍ଦାତୀତ। ଆମେ ଶବ୍ଦ କହୁଛୁ ସିନା, ଓ କହିଲେ ଓଠ ଖୋଲିଯିବ, ମ କହିଲେ ଓଠ ବନ୍ଦ ହେବ। ଇଏ ସମସ୍ତଙ୍କର ହେବ, ମୂର୍ଖର ହେବ, ପଣ୍ଡିତର ହେବ, ଜ୍ଞାନର ହେବ, ଅଜ୍ଞାନର ହେବ, ଜ୍ଞାନୀର ହେବ, ଅଜ୍ଞାନର, ସମସ୍ତଙ୍କର ହେବ। ଥରେ ଆପଣ ଓମ୍ ଉଚ୍ଚାରଣ କରି ଦେଖନ୍ତୁ, ଓମ୍ କହିଲେ ଖୋଲିଯିବ, ମୁଖ ଖୋଲିଯିବ। ଅର୍ଥ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଜ୍ଞାନକୁ ଯେଉଁଠି ଅଛି ତାରି ଭିତରେ। ମ କହିଲେ ବନ୍ଦ ହେବା, ସାଧନାର ସମାପ୍ତି। ହେ ପ୍ରଭୁ, ସାରା ସଂସାର ଭିତରେ ତମେ ଅଛ ଆଉ ତମ ଭିତରେ ମୁଁ ଅଛି। ଓମ୍ ଅବତୀ ଇତି ଓମ୍, ଯେ ରକ୍ଷା କରନ୍ତି, ତାକୁ କେମିତି ଆପଣ କହିବେ ବାକ୍ୟରେ? ଯିଏ ସାରା ସଂସାରକୁ ନିର୍ମାଣ କରିଛନ୍ତି, ସଂସାରର ପ୍ରତ୍ୟେକ ଆଶ୍ଚର୍ଯ୍ୟ ଯେଉଁଠି ଅଛି, ଏ ସବୁଗୁଡ଼ିକ ଆଶ୍ଚର୍ଯ୍ୟ ପଦାର୍ଥ ଭିତରେ ଯାହାଙ୍କର ସତ୍ତା ଅଛି, ତାଙ୍କୁ କେମିତି କଥାରେ କହିବେ? ତିବ୍ବତର ଜଣେ ଧର୍ମଗୁରୁ ଥିଲେ ମୋରପ୍ପା ବୋଲି, ଏବଂ ସେ ଅଦ୍ଭୁତ ଧର୍ମଗୁରୁ। କଥା କମ୍ କହନ୍ତି, କିନ୍ତୁ ଲୋକଙ୍କ ହୃଦୟରୁ ସମସ୍ତ ବ୍ୟଥାକୁ ଦୂର କରନ୍ତି। ଥରେ ଜଣେ ସାଧକ ତାଙ୍କୁ କହିଲେ କି ମହାରାଜ, ଈଶ୍ୱରଙ୍କର ସେଇ ଅସୀମ ସତ୍ତାକୁ ମୋତେ ଆପଣ ଟିକେ ବୁଝେଇ ପାରିବେ? ଜିଜ୍ଞାସକୁ ଅନେକ ଉଦାହରଣ ଦେଲେ। ଈଶ୍ୱର ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ଅଜର, ଅମର, ନିତ୍ୟ, ଶାଶ୍ୱତ, ଈଶ୍ୱରଙ୍କର ଯେଉଁ ଗୁଣକର୍ମ ସ୍ୱଭାବକୁ ବର୍ଣ୍ଣନା କଲେ। କହିଲେ ବାପା, ସଂସାରରେ ପ୍ରତ୍ୟେକ ଯେଉଁ ଜିନିଷ ଦେଖୁଛ, ଈଶ୍ୱରଙ୍କ ଦ୍ୱାରା ନିର୍ମିତ। जो ଭୂତମ ଚ ଭବ୍ୟମ ଚ ସର୍ବମ ଯଶ୍ଚାଧିତିଷ୍ଠତି, ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ ଯାହାଙ୍କ ଉପରେ ଅଧିଷ୍ଠିତ ବା ଯାହା ଅଧିଷ୍ଠିତ, ଯିଏ ତାଙ୍କ ଉପରେ ଅଧିଷ୍ଠିତ। ସ୍ୱର ଯସ୍ୟ ଚ କେବଳମ, କେବଳମ ସ୍ୱ ଆନନ୍ଦ ଅଛନ୍ତି ଯାହାଙ୍କର ପ୍ରକୃତ ସ୍ୱରୂପ। ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମ, ସେଇ ଜ୍ୟେଷ୍ଠ ବ୍ରହ୍ମଙ୍କୁ ମୁଁ ପ୍ରଣାମ କରୁଛି। ବେଦର ମନ୍ତ୍ର କହିଲେ ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମର ଅନେକ ମନ୍ତ୍ର ଅଛି। ସେକରେ ସେଇ ମନ୍ତ୍ରମାନଙ୍କର ଶ୍ରେଷ୍ଠ, ସମସ୍ତ ଜଗତର କର୍ତ୍ତା, ଜଗତର ଅଣୁପରମାଣୁରେ ବ୍ୟାପ୍ତ, ଅଜର ଅମର ନିତ୍ୟ ଶାଶ୍ୱତ ସର୍ବବ୍ୟାପକ ସର୍ବାନ୍ତର୍ଯାମୀନ ଆଦି ଅନେକ ଗୁଣର ଭଣ୍ଡାର ସେ ପରମାତ୍ମାଙ୍କ ସମ୍ପର୍କରେ ମୋତେ ଆପଣ ବୁଝେଇ ପାରିବେ? କହିଲେ ବାପା, ତୋତେ ମୁଁ ବୁଝଉଛି ରେ, ତୋତେ ମୁଁ କହୁଛି, ଏହା ହେଉଛି ଈଶ୍ୱର ସର୍ବବ୍ୟାପକ ସର୍ବାନ୍ତର୍ଯାମୀ ଜ୍ଞାନୀ ଗୁଣୀ, ସବୁ କଥା ତୋତେ ବୁଝଉଛି, ଆଉ ବୁଝେଇବି କ'ଣ ତୋତେ? ମୁଁ ତ କହୁଛୁ ବୁଝେଇବି ବୋଲି। କହିଲେ ନାଇଁ ଆଜ୍ଞା, ମୁଁ ଏ ଶବ୍ଦର ଭିତରେ ସୀମିତ ହେବାକୁ ଚାହୁଁନାହିଁ। କେଡ଼େ ଆନନ୍ଦର କଥା ଆଜ୍ଞା, ଶବ୍ଦ ଭିତରେ ସୀମିତ ହେବାକୁ ଚାହୁଁନାହିଁ, ମୁଁ ତାର ଅର୍ଥକୁ ଯିବା ପାଇଁ ଚାହୁଁଛି, ତାର ସମ୍ବନ୍ଧକୁ ଯିବା ପାଇଁ ଚାହୁଁଛି। ଅର୍ଥ ଶବ୍ଦହୀନ, ମୋତେ ଆପଣ କେବଳ ସୂଚନାରେ କହିବେ, କୌଣସି ଶବ୍ଦରେ କହିବେ ନାହିଁ। ଶବ୍ଦହୀନ ଭାବରେ ମୋତେ ବୁଝେଇବେ, ମୁଁ ତାହା ବୁଝିବି। ମୋରପ୍ପା ହସିଲେ, କହିଲେ ରେ ପାଗଳ ତୁ ହେଇଛୁ, ମୁଁ ତତେ ଶବ୍ଦହୀନରେ ବୁଝେଇବି, କିନ୍ତୁ ତୁ ମୋତେ ଶବ୍ଦରେ ପଚାରିବୁ, ଏଇଟା ସମ୍ଭବ କେବେ? ଶବ୍ଦ ଯେତେବେଳେ ଅର୍ଥକୁ ଚାଲିଯାଏ, ସେତେବେଳେ ଶବ୍ଦଟା ବିଲୋପ ହେଇଯାଏ। ଟିକେ ରହସ୍ୟ ବୁଝନ୍ତୁ। ଶବ୍ଦ ହୁଏ, ମୁଁ ଆପଣଙ୍କୁ କହିଲି ଗରଳ, ଗୋଟେ ପାତ୍ରରେ ଧରିଛି ଗୋଟାଏ ପାତ୍ରରେ, ଧରନ୍ତୁ ଗୋଟେ କାଂସ୍ୟ ପାତ୍ରରେ, କଂସା ପାତ୍ରରେ ମୁଁ ଧରିଛି ଗରଳ, ତାକୁ କହିଲି ଗରଳ। ଆପଣଙ୍କୁ ହାତ ବଢ଼େଇଲେ, ଆପଣ ନେବେ ମୋ ହାତରୁ? କାହିଁକି ମନା କଲେ? ଗରଳ ତିନିଟି ଅକ୍ଷର ଦ୍ୱାରା ଆପଣଙ୍କର କିଛି କ୍ଷତି ହେଇନାହିଁ, କିନ୍ତୁ ଗରଳକୁ ଆପଣ ଅର୍ଥ କରିଦେଲେ, ଗରଳ ଅର୍ଥ ବିଷ ବୋଲି ବୁଝିଲେ। ସେତେବେଳେ ଶବ୍ଦ ଲୋପ ହେଇଗଲା, ଅର୍ଥ ସମ୍ମୁଖକୁ ଆସିଲା, ଅର୍ଥ ଚିନ୍ତନ କଲେ। ଆପଣ ପୂର୍ବରୁ ଶୁଣିଥିଲେ ଗରଳ ଶବ୍ଦର ଅର୍ଥ ହେଉଛି ବିଷ, ତା ଦ୍ୱାରା ବି ଆପଣଙ୍କର କିଛି କ୍ଷତି ହେଇନି। କ୍ଷତି କେତେବେଳେ ହେଲା? ଯେତେବେଳେ ଆପଣ ତାକୁ ସମ୍ବନ୍ଧ କରିଦେଲେ। ଆପଣ ପୂର୍ବରୁ ଶୁଣିଛନ୍ତି ଗରଳ ପିଇଲେ ମୃତ୍ୟୁର ସମ୍ଭାବନା ଅଛି, ସେଥିପାଇଁ ଆପଣ ନାଁ କହିଲେ। ମୁଁ ସେଇ କାଂସ ପାତ୍ରରେ ପୁଣି ଧରି କହିଲି ଗୋରସ। ଗୋରସ ତିନିଟି ଅକ୍ଷର ଶବ୍ଦ ଭିତରେ ଆପଣ ସୀମିତ ହେଇଥିଲେ, ଆପଣ ହଁ ନା ମୋତେ କହିନଥାନ୍ତେ। ଆପଣ ହାତଟା ବଢ଼େଇ ଦେଲେ ଦିଅନ୍ତୁ ବୋଲି, ଆପଣ ଗୋରସକୁ ଅର୍ଥ କରିଦେଲେ, ତାକୁ କହିଲେ କ୍ଷୀର। ପୁଣି କ୍ଷୀର ଶବ୍ଦର ଆପଣ କ୍ଷୀରର ସ୍ୱାଦ ପାଇନାହାନ୍ତି, ଆପଣ କ୍ଷୀରକୁ ସମ୍ବନ୍ଧ କରିଦେଲେ। କ୍ଷୀର ପିଇଲେ ଶରୀରର ଶକ୍ତି ବୃଦ୍ଧି ହୁଏ ବୋଲି ଶାସ୍ତ୍ରରେ ପଢ଼ିଛି, ବହିରେ ପଢ଼ିଛି, ତେଣୁ ଆପଣ ହଁ କହିଲେ। ଗରଳ କହିଲେ, ନା କହିଲେ, ଗୋରସ କହିଲେ, ହଁ କହିଲେ, ଏଇଟା କ'ଣ ଶବ୍ଦ ଭିତରେ ସୀମିତ ହେଲେ ହେବ? ସେ ଜିଜ୍ଞାସୁ ଜଣ କହିଲେ, ହେ ମହାତ୍ମନ, ମୋତେ ଆପଣ ଶବ୍ଦ ଭିତରେ ସୀମିତ କରନ୍ତୁ ନାହିଁ, ମୋତେ ଆପଣ ବିନା ଶବ୍ଦରେ କୁହନ୍ତୁ। ଅର୍ଥ ଆପଣ ଶବ୍ଦରେ କହିବେ ନାହିଁ, କୌଣସି କଥାରେ ନ କହି ମୋତେ କେବଳ ସୂଚନା ଦିଅନ୍ତୁ କେମିତି ଈଶ୍ୱର ମିଳନ୍ତି ବୋଲି। ମୋର ବାପା ହସି କହିଲେ, ବାପା ମୁଁ ତୋତେ ଶବ୍ଦହୀନରେ କହିପାରିବି, କିନ୍ତୁ ତୁ ମୋତେ ଶବ୍ଦହୀନରେ ପ୍ରଶ୍ନ ପଚାରିପାରିବୁ କି? ଜିଜ୍ଞାସୁଟି ବ୍ୟସ୍ତ ହେଲା, କହିଲା ଆଜ୍ଞା ମୁଁ ସେମିତି କେମିତି କହିବି? କହିଲେ ଯା ସାଧନା କରିବୁ। ତୁ ମୋତେ ଯେତେବେଳେ ବିନା ଶବ୍ଦରେ, ବିନା ବାକ୍ୟରେ, ବିନା ଉଚ୍ଚାରଣରେ ମୋତେ ପ୍ରଶ୍ନ କରିପାରିବୁ, ମୁଁ ତୋତେ ବିନା ଶବ୍ଦରେ, ବିନା ବାକ୍ୟରେ ମୁଁ ତୋତେ ଉତ୍ତର ବି ଦେଇପାରିବି। କହିଲେ କେମିତି? କହିଲେ ତୁ ତ ଜାଣିଛୁ ଶବ୍ଦଟା କହିଲେ କୌଣସି ଗୋଟିଏ ଅଙ୍ଗରୁ ବାହାରିବ। କେଉଁଠି? ଯେମିତି ଆମେ ତାଲବ୍ୟ ଈଶ କହୁଛୁ, ଦନ୍ତ୍ୟ ଈଶ କହୁଛୁ, ମୂର୍ଦ୍ଧନ୍ୟ ଈଶ କହୁଛୁ, ଅର୍ଥାତ୍ ଦନ୍ତେଶ ମୂର୍ଦ୍ଧନ୍ୟଶ ଦନ୍ତେଶ, ସେ ଗୋଟିଏ ଗୋଟିଏ ଅଙ୍ଗରୁ ବାହାରୁଛି। ଆମେ ଓ କହିଲେ ପାଟି ଖୋଲୁଛି, ମ କହିଲେ ବନ୍ଦ ହେଉଛି। କାହିଁକି? ପ ବର୍ଗର ଶବ୍ଦ କହିଲେ ପାଟି ବନ୍ଦ ହୁଏ, ଓ କହିଲେ ପାଟି ଖୋଲେ। ଏ ତ ଅଙ୍ଗ ଲାଗୁଛି। ଯେଉଁ ଅଙ୍ଗ ଭିତରେ ଈଶ୍ୱର ଅଛନ୍ତି ତାଙ୍କ ନାଁ ଅଙ୍ଗିର। ଅଙ୍ଗେଶୁ ଅଙ୍ଗେଶୁ ରମତେ ଇତି ଅଙ୍ଗିରହ, ବେଦର ମନ୍ତ୍ର କହିଲେ ନା। କହିଲେ ହେ ପ୍ରଭୁ ଆପଣ ହେଉଛନ୍ତି ଅଙ୍ଗିରହ, ଅଙ୍ଗେଶୁ ଅଙ୍ଗେଶୁ ରମତେ ଇତି ଅଙ୍ଗିର, ଆପଣ ମୋର ପ୍ରତ୍ୟେକ ଅଙ୍ଗରେ ରମଣ କରୁଛନ୍ତି। ପାଦର ନଖଠାରୁ ମୁଣ୍ଡର କେଶ ପର୍ଯ୍ୟନ୍ତ ସର୍ବତ୍ର ଆପଣଙ୍କର ଶକ୍ତି ରହିଛି। ନହେଲେ ମୁଁ ଜୀବନ ନିର୍ବାହ କରୁଛି କେମିତି? ସୃଷ୍ଟିର ପ୍ରତ୍ୟେକ ଅଙ୍ଗରେ ଆପଣ ଅଛନ୍ତି। ତେଣୁ ଅଙ୍ଗ ଲାଗିବ କିନ୍ତୁ କଥା ବାହାରିବ ନାହିଁ। ତାକୁ ତ ବାକ୍ୟର ତିନି ପ୍ରକାର କଥା କୁହାଯାଏ। କଥା ବାହାରକୁ ବାହାରିବନି କିନ୍ତୁ କଣ୍ଠରୁ ବାହାରିବ, ତାହା ତ ସାଧନା। ସେଇ କଥା ମୋରାପାକୁ କହିଲେ, ମୋତେ ବିନା ଶବ୍ଦରେ ଆପଣ ମୋତେ କୁହନ୍ତୁ। କହିଲେ ବାପା ତୁ ବିନା ଶବ୍ଦରେ ପ୍ରଶ୍ନ କରିବା ଶିଖ, ମୁଁ ତୋତେ ବିନା ଶବ୍ଦରେ ଉତ୍ତର ଦେବା କହିଦେବି। ଏଇଟା ଗୋଟେ ବଡ଼ କଥା କ'ଣ? ପିଲାଟି ଅନେକ ସାଧନା କଲା, ଧ୍ୟାନରେ ବସିଲା, ଏକାନ୍ତରେ ବସିଲା, ଦେଖିଲା ଶବ୍ଦ ବାହାର ଲୋକ ପାଇଁ ଦରକାର, ନିଜ ପାଇଁ କ'ଣ ଦରକାର? ଶବ୍ଦ କେତେବେଳେ ଦରକାର? ଶିଖିବା ପାଇଁ ଶବ୍ଦ ଦରକାର। ଜଣେ ଗୁରୁ ମୋତେ ଶିଖଉଛନ୍ତି ଈଶ୍ୱର ସବୁଠି ଅଛନ୍ତି। କେମିତି ନା ବୃକ୍ଷରେ ଅଛନ୍ତି, ମାତୃଗର୍ଭରେ ଅଛନ୍ତି, ସବୁଠି, ପର୍ବତ ଶିଖର ସର୍ବତ୍ର ବ୍ୟାପକ। ଏଇ କଥା ବୁଝେଇବା ପାଇଁ ଗୁରୁ କ'ଣ କରିବେ ନା ଶବ୍ଦର ଉଦାହରଣ ଦେବେ। କେମିତି ବାପା? ନା ସବୁଠି ଯେହେତୁ କ୍ରିୟା ଚାଲିଛି, ଈଶ୍ୱର ସବୁଠି କାର୍ଯ୍ୟ କରୁଛନ୍ତି ବୋଲି ପ୍ରମାଣିତ। ଈଶ୍ୱର ତ ଗୋଟେ ଜାଗାରେ କାମ ସାରିକି ଆଉ ଗୋଟେ ଜାଗାକୁ ଯାଆନ୍ତି ନାହିଁ। ଈଶ୍ୱର କ'ଣ ଭାରତର କାମ ସାରି ଇଂଲଣ୍ଡ ଯାଆନ୍ତି, ଇଂଲଣ୍ଡ କାମ ସାରି ଆମେରିକା କାମ କରନ୍ତି? ନା, ଏକା ସାଙ୍ଗରେ ସବୁଠି କାମ ଚାଲେ, ଏକା ସାଙ୍ଗରେ ସବୁଠି କ୍ରିୟା ଚାଲୁଛି ବୋଲି ଈଶ୍ୱର ସବୁଠି ଅଛନ୍ତି ବୋଲି ପ୍ରମାଣ। ଏଇ ପ୍ରମାଣ ବୁଝେଇବା ପାଇଁ ଶବ୍ଦର ଆବଶ୍ୟକ। କିନ୍ତୁ ଏ ପ୍ରମାଣକୁ ବୁଝିଗଲା ପରେ ମୋ ଅନ୍ତର ଭିତରେ ଈଶ୍ୱର ଅଛନ୍ତି, ଈଶ୍ୱରଙ୍କ ଭିତରେ ମୁଁ ଅଛି, ଏଇ ଭାବନା ଆଣିବା ପାଇଁ ଶବ୍ଦର କ'ଣ ଆବଶ୍ୟକ? ତାକୁ ମନନ କରିବି, ପ୍ରଭୁ ଆପଣ ହେଉଛନ୍ତି ହିରଣ୍ୟ ଗର୍ଭ। ହିରଣ୍ୟ ବହିଲେ ସର୍ବେଷାମ ଜ୍ୟୋତିଷ୍କ ପଦାର୍ଥାନାମ ସମାହାର ହିରଣ୍ୟ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ନିହାରିକା, ଆକାଶ ଗଙ୍ଗା, ଏ ସବୁକୁ କୁହନ୍ତି ହିରଣ୍ୟ। ତାହାରି ଭିତରେ ଆପଣ ଅଛନ୍ତି, ଆପଣଙ୍କ ଭିତରେ ମୁଁ ଅଛି। ଅର୍ଥ ସୌର ଜଗତ, ପୃଥିବୀ, ଗ୍ରହ, ପୃଥିବୀ ଗ୍ରହରୁ ସ୍ଥଳଭାଗ, ଜଳଭାଗ, ସ୍ଥଳଭାଗ ଭିତରେ ଏସିଆ ମହାଦେଶ, ଏସିଆ ମହାଦେଶ ଭିତରେ ଭାରତ, ଭାରତ ଭିତରେ ଯେଉଁ ଯେଉଁ ସ୍ଥାନରେ ମୁଁ ଅଛି, ସବୁ ସ୍ଥାନ ଭିତରେ ଆପଣ ଅଛନ୍ତି ଓ ଆପଣଙ୍କ ଭିତରେ ମୁଁ ଅଛି। ଏଇ କଥା ବୁଝିବା ପାଇଁ ଶବ୍ଦର କ'ଣ ଆବଶ୍ୟକ? ଅନ୍ୟକୁ ବୁଝେଇବା ପାଇଁ ଶବ୍ଦର ଆବଶ୍ୟକ, କିନ୍ତୁ ନିଜେ ବୁଝିବା ପାଇଁ ଚିନ୍ତନ, ଭାବନା ଆବଶ୍ୟକ। ଶିଷ୍ୟ ସାଧନା କଲା, ସାଧନା କରି କରି ଜାଣିଲା ବାହାର ଲୋକଙ୍କୁ ବୁଝିବା ପାଇଁ ଶବ୍ଦ ଦରକାର, ବାହାର ଲୋକଙ୍କୁ ଶୁଣିବା ପାଇଁ ଶବ୍ଦର ଆବଶ୍ୟକ, କିନ୍ତୁ ନିଜେ ବୁଝିବା ପାଇଁ ଶବ୍ଦ ଆବଶ୍ୟକତା ନାହିଁ। ଅନେକ ଲୋକ କହନ୍ତି ଈଶ୍ୱରଙ୍କର ତ ଅଙ୍ଗ ପ୍ରତ୍ୟଙ୍ଗ ନାହିଁ, ସେ ବେଦକୁ ରଚନା କଲେ କେମିତି? ଭାଗବତକାର କହିଲେ ଏ ବେଦ ଈଶ୍ୱରଙ୍କ ବାଣୀ, ବ୍ରହ୍ମବଚନେ ପରିମାଣି, ନାନା ପ୍ରକାର ଶାସ୍ତ୍ର ଶୁଣି ଯେହୁ ନ କରେ ବେଦ ବାଣୀ, ଏମିତି ଅନେକ ଜିନିଷ ଅଛି। ସେ କହିଲେ ଯେ ଭିତରେ ଅଛନ୍ତି, ସେ ଭିତରେ ହିଁ ଋଷିମାନଙ୍କୁ ଜ୍ଞାନ ପ୍ରଦାନ କଲେ। ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ଚାରିଟି ଋଷିଙ୍କୁ ଜ୍ଞାନ ଦେଲେ। ଅଗ୍ନି ବାୟୁ ରବିଭ୍ୟସ୍ତୁ ତ୍ରୟୋ ବ୍ରହ୍ମ ସନାତନମ ଦୁଦୋହ ଯଜ୍ଞସିଦ୍ଧାର୍ଥମ ଋଗ୍ଯଜୁ ସାମରେ ବଚ ଅଥର୍ବାଙ୍ଗିରସୋ ବୋଲି ଅଥର୍ବ ବେଦକୁ ଅଙ୍ଗିରା ଋଷି ଦେଲେ। ତାକୁ ଭିତରେ ଦେଲାବେଳେ ଆଉ ଜ୍ଞାନର ସେଠି ଅଙ୍ଗ ପ୍ରତ୍ୟଙ୍ଗର କ'ଣ ଆବଶ୍ୟକ? ଶିଷ୍ୟ ସାଧନା କରି ଏ ରହସ୍ୟକୁ ଜାଣିଲା। ଜାଣିଲା ପରେ ଗୁରୁ କହିଥିଲେ, ତୁ ମୋତେ ଯଦି ବିନା ଶବ୍ଦରେ ପ୍ରଶ୍ନ କରିପାରିବୁ, ମୁଁ ତୋତେ ବିନା ଶବ୍ଦରେ ଉତ୍ତର ଦେବି। ବିନା ଶବ୍ଦରେ ପ୍ରଶ୍ନ କରିବାର କଳାକୁ ସାଧନା କରିସାରିଲା ପରେ, ଜାଣିସାରିଲା ପରେ ଗୁରୁଙ୍କ ପାଖକୁ ଯାଇ ବିନା ଶବ୍ଦରେ ପ୍ରଶ୍ନ କରିବ ନା। ଜିଜ୍ଞାସୁଟି ଗଲା, ମୋରାପାଙ୍କ ନିକଟରେ ପହଞ୍ଚିଲା, ପ୍ରଣାମ କଲା। ଗୁରୁଙ୍କ ଚରଣରେ ପ୍ରଣାମ କରିସାରିଲା ପରେ ସତେକି ଯେମିତି ଆଶୀର୍ବାଦର ପାହାଡ଼ ପଶିଯାଏ। ମୁଣ୍ଡ ନଇଁ ଦେଲେ, ତୁଣ୍ଡରେ ଆଉ କଥା କ'ଣ ଅଛି? କଥା ତ ସ୍ୱୟଂ ବନ୍ଦ ହେଇଯିବ ନା। ଗୁରୁଙ୍କର ଆଶୀର୍ବାଦ ମିଳିଯିବ। ଆଉ ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ସିଧା ହେଇଛି ସେ ଅହଙ୍କାରୀ ସିନା, କିନ୍ତୁ କିଛି ପୂର୍ଣ୍ଣ ହୁଏନି। ବାଲ୍ଟି, ଗରା, ଆପଣଙ୍କର କୌଣସି ପାତ୍ର ଦେଖିବେ ଜଳକୁଣ୍ଡରେ ନଇଁ ଯାଏ ବୋଲି ପୂର୍ଣ୍ଣ ହୁଏ। ଆପଣ ଟିକେ ଗୁରୁଜନମାନଙ୍କ ପାଖରେ ନଇଁ ଯାଆନ୍ତୁ, ବିଦ୍ୱାନମାନଙ୍କ ପାଖରେ ନଇଁ ଯାଆନ୍ତୁ, ଦେଖିବେ ଆପଣ ନଇଁ ଗଲେ ନା ଜୀବନରେ ସର୍ବସ୍ୱ ମିଳିଯିବ ଆପଣଙ୍କୁ। ଗୁରୁଚରଣରେ ଜିଜ୍ଞାସୁ ପ୍ରଣାମ କରିଦେଲେ। ପ୍ରଣାମ କରିଦେଇ ଚାହିଁ ଏମିତି ଚାହିଁଲେ, ଇଚ୍ଛା ଭିତରୁ ହେଉଛି ଈଶ୍ୱରଙ୍କର ସେଇ ଅଚିନ୍ତ୍ୟ ସ୍ୱରୂପ, ଅତର୍କ୍ୟ ସ୍ୱରୂପକୁ ମୋତେ ଜଣାନ୍ତୁ। ଚାହିଁଛନ୍ତି କିନ୍ତୁ କଥା କିଛି କହୁନାହାନ୍ତି। ଗୁରୁ ବୁଝିଗଲେ। ଗୁରୁ ହସି କହିଲେ, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଆଖି ବୁଲି ଆଣି କହିଲେ, ବାପା, ସାରା ବ୍ରହ୍ମାଣ୍ଡର ଅଣୁ ପରମାଣୁ ଭିତରେ ଯାହାଙ୍କର ସତ୍ତା, ଯାହାଙ୍କର ଶକ୍ତି ସର୍ବତ୍ର ରହିଛି, ସେ ହିଁ ଈଶ୍ୱର। କିଏ? ନିତ୍ୟ ନିତ୍ୟାନାମ ଚେତନୋ ଚେତନାନାମ ଏକୋ ବହୁନାମ ଯୋ ବିଦଧାତି ରୂପମ। ସମସ୍ତ ନିତ୍ୟମାନଙ୍କ ଭିତରେ ଯେ ନିତ୍ୟ, ସେଇ ପରମାତ୍ମାଙ୍କୁ ଜାଣିବା ପାଇଁ ତୁ କ'ଣ କର ନା ଅନ୍ତର ଭିତରକୁ ଯା। ପ୍ରଶ୍ନ ବି ବିନା ଶବ୍ଦରେ, ଉତ୍ତର ବି ବିନା ଶବ୍ଦରେ। ଶବ୍ଦର ଶକ୍ତି କେତେ ସେ ଈଶ୍ୱରଙ୍କ ସମ୍ବନ୍ଧରେ ବର୍ଣ୍ଣନା କରିବ। ଯେତେବେଳେ ଶବ୍ଦ ଅତୀତ ହେଇଯିବ, ତମେ ଭିତରକୁ ଚାଲିଯିବ, ତମର ଭିତରର ଜ୍ଞାନରେ ଈଶ୍ୱରଙ୍କ ସମ୍ବନ୍ଧରେ ଜାଣିବ। ଆଉ ଭଲରେ ବୁଝିଥାନ୍ତୁ ଆଜ୍ଞା, ଶବ୍ଦ ବାହାର ଲୋକଙ୍କ ପାଇଁ କୁହାଯାଏ, ନିଜ ପାଇଁ ଅନ୍ତର ଭିତରକୁ ପ୍ରବେଶ କରିବାକୁ ପଡ଼େ। ଆପଣ ଯେତେ ଯେତେ ଭିତରକୁ ଯିବେ, ଈଶ୍ୱରଙ୍କର ସେଇ ଅଚିନ୍ତ୍ୟ ରୂପକୁ, ଅତର୍କ୍ୟ ରୂପକୁ, ବିଶ୍ୱବନ୍ଦ୍ୟ ରୂପକୁ ଆପଣ ଦର୍ଶନ କରିବେ। ଜଗତର ନାଥଙ୍କୁ ଦର୍ଶନ କଲା ପରେ ଆଉ ଜଗତ ପ୍ରତି କ'ଣ ବେଶୀ ଆକର୍ଷଣ ରହିବ କି? ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ରହିବ ନା। ଈଶ୍ୱରଙ୍କର ସେ ବିଶ୍ୱବନ୍ଦ୍ୟ ଏବଂ ଅତର୍କ୍ୟ ରୂପକୁ ଥରେ ଯିଏ ଅନ୍ତର ଭିତରେ ଦର୍ଶନ କରିଛି, ସେ କ'ଣ କେବେ ଜଗତର ସହିତ ନିଜକୁ ଆକର୍ଷିତ କରିପାରିବ? ଜଗତର ପ୍ରତି ରହସ୍ୟକୁ ଦେଖିଲା ଭିତରେ, ଜଗତର ପ୍ରତ୍ୟେକ ଜିନିଷକୁ ଦେଖିବ ଯେତେବେଳେ, ସେ ଭାବିବ ଜଗତ ଗୁଡ଼ାକ ମୋତେ ଉପକରଣ ପାଇଁ ମିଳିଛି ନା ଉପାସ୍ୟ ପାଇଁ ମିଳିଛି? ଆରେ ସ୍ଲେଟ୍ ଖଡ଼ି ଦୁଇଟା ହେଉଛି ଉପକରଣ। ସ୍ଲେଟ୍ରେ ଖଡ଼ିରେ ଲେଖିଲେ ମୁଁ ଜ୍ଞାନଟା ମସ୍ତିଷ୍କରେ ରଖିବି ନା। ଆଉ ସ୍ଲେଟ୍ ଖଡ଼ିଟା ଉପାସ୍ୟ ନୁହେଁ, ସ୍ଲେଟ୍ ଖଡ଼ିଟା ହେଉଛି ଉପକରଣ। କିନ୍ତୁ ଯେତେବେଳେ ମୁଁ ଅକ୍ଷର ଲେଖୁଛି, ସେତେବେଳେ ସ୍ଲେଟ୍ ମୋର ଉପାସ୍ୟ। ସେ ଜ୍ଞାନଟା ଯେତେବେଳେ ମସ୍ତିଷ୍କକୁ ରହିଗଲା, ସେ ମୋର ହେଲା ଉପକରଣ, ହେଲା ଉପାସ୍ୟ। ତେଣୁ ଜଗତ ସେତେବେଳେ ଉପକରଣ ହେଇଯାଏ। ତାକୁ ହିଁ ତ ବେଦରେ ଲେଖିଲେ, ଦ୍ୱା ସୁପର୍ଣ୍ଣା ସଜୁଜା ସଖାୟା ସମାନ ବୃକ୍ଷମ ପରିଶସ୍ୱ ଜାତେ ତୟୋହରଣ୍ୟ ପିପ୍ପଳମ ସ୍ୱାଦୁଅତି ଅନଶ୍ରନ ଅନ୍ୟ ଅଭିଚାକସିତି। ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ଅଛନ୍ତି, ଗୋଟିଏ ପକ୍ଷୀ ଭୋଜନ କରୁଛି, ଆଉ ଗୋଟିଏ ପକ୍ଷୀ ସାକ୍ଷୀ ରୂପରେ ରହିଛି। ଭାଗବତକାର ଲେଖିଲେ, ଏକଇ ବୃକ୍ଷେ ପକ୍ଷୀ ଦୋହି ବସନ୍ତି ପ୍ରିୟ ଭାବ ବହି।
ଗୋଟିଏ ଭାଗବତର କଥା କହିଲେ ଗୋଟିଏ ବୃକ୍ଷ ଅର୍ଥ ପ୍ରକୃତି ରୂପକ ବୃକ୍ଷରେ ଆତ୍ମା ପରମାତ୍ମା ରୂପକ ଦୁଇଟି ପକ୍ଷୀ ଅଛନ୍ତି। ଆତ୍ମା ଫଳଭୋଗ କରେ, ପରମାତ୍ମା ସାକ୍ଷୀ ରୂପରେ ରହନ୍ତି। କେବଳ ସାକ୍ଷୀ ରୂପ ହିଁ କର୍ମଫଳ ପ୍ରଦାନ କରନ୍ତି। ଯିଏ ଅନ୍ତର ଭିତରେ ଈଶ୍ୱରଙ୍କୁ ଦର୍ଶନ କରିଛି, ତାର କର୍ମ ବଦଳିଯିବ, ତାର ଧର୍ମ ବଦଳିଯିବ, ତାର ଚିନ୍ତନ ବଦଳିଯିବ, ତାର ବିଚାର ବଦଳିଯିବ। କାହିଁକି? ସେ ଜାଣିବ ଏ ଅଳିକ ସଂସାର ଭିତରୁ ମୋତେ ଈଶ୍ୱରଙ୍କର ସନ୍ଧାନ କରିବାକୁ ପଡ଼ିବ। ତାହା ହିଁ ମୋର ବାପା କହିଲେ, ବାବା ତୁ ମୋତେ ଶବ୍ଦ ବିହୀନ ପ୍ରଶ୍ନ କର, ମୁଁ ତୋତେ ଶବ୍ଦ ବିହୀନ ଉତ୍ତର ଦେଇଦେବି। ଶବ୍ଦ ବିହୀନ ଉତ୍ତର କ'ଣ? ବାଣୀ ଯେଉଁଠି ପରାହତ ହୁଏ, ଚିନ୍ତା ସେଇଠୁ ଆରମ୍ଭ ହୁଏ। ସେ କହିଲେ ଯତୋ ବାଚା ନିବର୍ତ୍ତନ୍ତେ, ଯେଉଁଠି ବଚନ ସମାପ୍ତ ହେଇଯାଏ, ଅପ୍ରାପ୍ୟ ମନସା ସହ ମନ ମଧ୍ୟ ଯେଉଁଠି ଚିନ୍ତନ କରି କରି ସମାପ୍ତ ହୁଏ, ତାହା ହିଁ ଈଶ୍ୱରଙ୍କର ଜ୍ଞାନ। ଚିନ୍ତନ କରି କରି ସମାପ୍ତ ଅବସ୍ଥାରେ ଯେତେବେଳେ ପହଞ୍ଚିଯିବେ, ଦେଖିବେ ସେତେବେଳେ ହିଁ ଈଶ୍ୱରଙ୍କର ସନ୍ଧାନ ଆପଣ ପାଇବେ। ଆଉ ଥରେ ଯେ ଈଶ୍ୱରଙ୍କ ସନ୍ଧାନ ପାଇଛି, ସେ ସଂସାର ବନ୍ଧନରେ ପଡ଼ିବ ଆଜ୍ଞା। ଯେ ଅମୃତର ଭଣ୍ଡାର ସହିତ ପହଞ୍ଚିଛି, ଏ କ୍ଷଣିକ କ୍ଷଣିକ ସୁଖ ସହିତ ସେ କେବେ ଆକର୍ଷିତ ହେବ? ଦେଖନ୍ତୁ ଆଜ୍ଞା, ଲୋକେ କୁହନ୍ତିନି ମରିବୁ ତ ବଡ଼ ଡାକ୍ତର ହାତରେ ମୋର। ତେଣୁ ଈଶ୍ୱରଙ୍କର ସନ୍ଧାନରେ ନିଜର ସକଳ ଚେଷ୍ଟା, ସମସ୍ତ ପ୍ରଯତ୍ନ, ସମସ୍ତ ପ୍ରକାର ବିଦ୍ୟା ବୁଦ୍ଧିର ପ୍ରୟୋଗ କେବଳ ଈଶ୍ୱର ପ୍ରାପ୍ତି ଉଦ୍ଦେଶ୍ୟରେ କର। ଦେଖିବ ସେ ଅନନ୍ତ ଆନନ୍ଦକୁ ପାଇଲା ପରେ ତୁମର ଜୀବନ ଧନ୍ୟ ହେଇଯିବ, ମନୁଷ୍ୟ ଜୀବନର ସାଫଲ୍ୟ, ମନୁଷ୍ୟ ଜୀବନ ସାଫଲ୍ୟ ମଣ୍ଡିତ ହେଇଯିବ ଏବଂ ଚରମ ପରମ ଲକ୍ଷ୍ୟ ପାଇଛ ବୋଲି ନିଜେ ଆତ୍ମତୃପ୍ତ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଋଷି କହିଲେ, ତମେ ଯଦି ମୋତେ ଶବ୍ଦ ବିନା ପ୍ରଶ୍ନ କରିପାରିବ, ମୁଁ ତମକୁ ଶବ୍ଦ ବିନା ଉତ୍ତର ଦେବି। ଶବ୍ଦର ଶକ୍ତି କେତେ ଆଜ୍ଞା? ଶବ୍ଦ ଯେଉଁଠି ସମାପ୍ତ ହୁଏ, ଚିନ୍ତନ ସେଇଠି ଆରମ୍ଭ ହୁଏ, ଆଉ ଚିନ୍ତନ ଦ୍ୱାରା ଚିନ୍ତାମଣି ହିଁ ପାଇଯାଆନ୍ତି। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।